ଦିନରୁ ଭାବୁଥିଲି ଟିକେ ବେସନ ତରକାରୀ କରିବି ବୋଲି, ଆଉ ପନିର ତ ମୁଁ ଖାଏନି। ତ ପନିର ଯେତେବେଳେ ଘରେ ହୁଏ ସମସ୍ତେ ଖାଆନ୍ତି, ମୁଁ ଖାଏନି। ତ ଆଜି କ'ଣ କଲି ନା, ବେସନକୁ ତରକାରୀ କରିବି ବୋଲି ଭାବିଲି। ତ ତାକୁ ଛାଣିକି ଯେଉଁପରି ଭାବରେ ଏମିତି କରିଛି, ସେଇଟା ମୁଁ ଭିଡ଼ିଓରେ କରିପାରିନି, କାରଣ ଯେହେତୁ ଏଇଟା 60 ସେକେଣ୍ଡର ଭିଡ଼ିଓ, ତ ସେଥିରେ ଏଥିରେ ଆସିପାରିବନି ନା, ସେଥିପାଇଁ ମୁଁ ସେଇଟାକୁ କାଲିକା ଭିଡ଼ିଓରେ ଆଣିବି। ତ ଆଜି ଦେଖନ୍ତୁ ମୁଁ ଏଇ ତରକାରୀଟାକୁ କିପରି ଭାବରେ ପ୍ରିପେୟାର କରିନେଲି ଆଜି। କିନ୍ତୁ ତରକାରୀ ହେଇସାରିଲା ପରେ ମୁଁ ଯେତେବେଳେ ଦେଲି ଘରେ, ଖାଇକି କହିଲେ, ବାବା କହିଲେ, "ଆରେ ମୁଁ ତ ପନିର ଆଣିନଥିଲି, ଏ ପନିର ଆସିଲା କେଉଁଠୁ?" ମୁଁ କହିଲି, ମୁଁ ଯାଇ ଦୋକାନରୁ କିଣି ଆଣିଥିଲି। ଆଉ ମିଛରେ କହିଦେଲି। ମୁଁ କହିଲି, ଦେଖିବା ସେ ଖାଇଲେ ଜାଣିବେ। ଆଉ ତାପରେ ସେ ଯେତେବେଳେ ଖାଇଲେ, କହିଲେ, "ନା, ଏଇଟା ତ ପନିର ଭଳିଆ ଲାଗୁନି।" ମୁଁ କହିଲି, ତାହେଲେ କୁହ ଏଇଟା କି ତରକାରୀ? କହିଲେ, ଏଇଟା ତୁ ଗୋଟେ କ'ଣ କରିଛୁ। ଆଉ ତାପରେ କହିଲେ, ନା ନା, ତୁ ବେସନକୁ ତରକାରୀ କରିଛୁ। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା। ଏବେ ପିଠା, ରୁଟି, ପରଟା, ଭାତ ଯାହା ସହିତ ଖାଇପାରିବେ।